So hello guys, welcome to our another new video. ଦୋସ୍ତ, ଆପଣ ସମସ୍ତେ ଟ୍ରୁ କଲର୍ ଆପ୍ର ବ୍ୟବହାର କରୁଥିବେ, କିନ୍ତୁ ଆପଣ ଖାଲି ଟ୍ରୁ କଲର୍ ଆପ୍ର ବ୍ୟବହାର ଏଥିପାଇଁ କରୁଛନ୍ତି, କାରଣ ଆପଣଙ୍କୁ ଯଦି କେହି ଅନ୍ୟ ନମ୍ବରରୁ କଲ୍ କରେ, ତେବେ ତାହାର ନାଁ ଓ ଠିକଣା ଜାଣିବା ପାଇଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଟ୍ରୁ କଲର୍ର ଏକ ଅନୋଖା ସେଟିଂ ବିଷୟରେ ଓ ଜବରଦସ୍ତ ସେଟିଂ ବିଷୟରେ ଜଣାଇଦେବି, କାରଣ ଟ୍ରୁ କଲର୍ ଆପ୍ରେ ଏମିତି ଦୁଇ ତିନିଟି ସେଟିଂ ଅଛି, ଯାହାକୁ ଆପଣ ଏନାବୁଲ୍ କରି ଆପଣଙ୍କର ଅନେକ କିଛି ଜାଣିପାରିବେ।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପ୍କୁ ଆସିଯାଇଛି। ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣ ଜେନେରାଲ୍ ସେଟିଂ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ସବା ଶେଷରେ ଆପଣଙ୍କୁ "Remind me of miss call", କାରଣ ଏହି ଅପସନ୍ଟି ଏନାବୁଲ୍ କଲେ ଆପଣ ଜାଣିପାରିବେ। ଏହି ଅପସନ୍ର କାମ ହେଉଛି ଯେ ଆପଣଙ୍କୁ ଯଦି କିଏ କଲ୍ କରିବାକୁ ଚାହୁଁଛି କିମ୍ବା ଆପଣଙ୍କ ନମ୍ବର ଡାଏଲ୍ କରିଛି, ତେବେ ଆପଣଙ୍କ ମୋବାଇଲକୁ କଲ୍ ଆସିବାର 5 ସେକେଣ୍ଡ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯେ ସେହି ବ୍ୟକ୍ତି ଆପଣଙ୍କୁ କଲ୍ କରୁଛି। ଆପଣଙ୍କୁ କେହି ବି ଅନନୋନ୍ ନମ୍ବରରୁ କିମ୍ବା ଆପଣଙ୍କର ସେଭ୍ ନମ୍ବରରୁ ଯେକୌଣସି ବ୍ୟକ୍ତି ବି କଲ୍ କରୁ, ଆପଣ ସେହି ବ୍ୟକ୍ତିର ନୋଟିଫିକେସନ୍ 5 ସେକେଣ୍ଡ ପୂର୍ବରୁ ପାଇଯିବେ। ଏହି ଅପସନ୍ର କାମ ହେଉଛି ଏହା। ଓ ତା ଟିକେ ଉପରକୁ ଆପଣଙ୍କୁ ମିସେଡ୍ କଲ୍ ନୋଟିଫିକେସନ୍ ଅପସନ୍ଟି ଅଛି, କାରଣ ଏହି ଅପସନ୍ଟି ଆପଣଙ୍କର ଏଇଥିପାଇଁ ଦିଆହେଇଛି ଯେ କାରଣ ଏହି ଅପସନ୍ଟି ଯଦି ଆପଣ ଏନାବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି କିଏ ଫୋନ୍ କରେ କିମ୍ବା ଅନ୍ୟ ନମ୍ବରରୁ କଲ୍ ଆସେ ଓ ଆପଣ ଏକ ମିଟିଂରେ ଯଦି ବ୍ୟସ୍ତ ଥାଆନ୍ତି କିମ୍ବା ଆପଣ ଆପଣଙ୍କର ପରିବାର ସହିତ ଏକ ଜରୁରୀ ମିଟିଂରେ କଥାବାର୍ତ୍ତା କରୁଥିଲା ବେଳେ ଯଦି ଆପଣଙ୍କୁ କେଉଁ ବ୍ୟକ୍ତି ଯଦି ବି କଲ୍ କରେ, ଯଦି ଆପଣ ସେଇ କଲ୍ଟିକୁ ରିସିଭ୍ କରିବାକୁ ଚାହୁଁ ବି ନାହାନ୍ତି, ତେବେ ଆପଣଙ୍କୁ 5 ସେକେଣ୍ଡ ପୂର୍ବରୁ ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା ଆପଣ ଫୋନ୍କୁ ସାଇଲେଣ୍ଟ କିମ୍ବା ଏରୋପ୍ଲେନ୍ ମୋଡ଼୍ରେ ସେଟ୍ କରିପାରିବେ। ଏ ଅପସନ୍ର କାମ ହେଉଛି ଏହା। ଓ ଟିକିଏ ସ୍କ୍ରୋଲ୍ ଅପ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, "Choose a reason before call", ଏହି ଅପସନ୍ଟି ଆପଣଙ୍କର ଏହି ମଧ୍ୟ ଏହା ଯଦି ଆପଣ ଏହାକୁ ଏନାବୁଲ୍ କରୁଛନ୍ତି, ତେବେ ଆପଣ ଏକ ରିଜନ୍ ଏଇଠି ଲେଖିପାରିବେ। କାରଣ ଏହି ଅପସନ୍ ଅନ୍ କଲା ପରେ ଯଦି ଆପଣ କୌଣସି ବି ବ୍ୟକ୍ତି ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ପାଖକୁ କଲ୍ କରୁଛନ୍ତି, ତେବେ ତାଙ୍କୁ 5 ସେକେଣ୍ଡ ପୂର୍ବରୁ ନୋଟିଫିକେସନ୍ ଚାଲିଯିବ ଯେ ଆପଣଙ୍କ ଏହି କଲ୍ଟି ଅତ୍ୟନ୍ତ ଜରୁରୀ ଓ ସେ ଏହି କଲ୍ଟିକୁ ରିସିଭ୍ କରିବା ପାଇଁ ବାଧ୍ୟ। ଯଦି ଆପଣ କଲ୍ କରିବେ, ତାହେଲେ ତାଙ୍କ ପାଖକୁ ନୋଟିଫିକେସନ୍ଟି ଯିବ ଯେ ଆପଣଙ୍କର ଏହି କଲ୍ଟି ଜରୁରୀ, ସେଥିପାଇଁ ଜରୁରୀ ମେସେଜ୍ ଯିବ, ସେଥିପାଇଁ ସିଏ ଏହି କଲ୍ଟାକୁ ରିସିଭ୍ କରିବ। ଯଦି ଆପଣ ଏହାକୁ କଣ୍ଟିନ୍ୟୁ କରିଛନ୍ତି, ତେବେ ଏହାର ଫୁଲ୍ ଫାଇଦା ଆପଣ ଉଠାଇ ପାରିବେ। ଫିଲହାଲ ମୁଁ ଏହାକୁ ଅଫ୍ କରିଦେଉଛି। ଓ ଏହି ଆପ୍ରେ ଆପଣ ମେସେଜିଂ ଓ ହ୍ୱାଟ୍ସଅପ୍ ସହିତ ମଧ୍ୟ ସଂଯୁକ୍ତ, କାରଣ ହ୍ୱାଟ୍ସଅପ୍ କଲ୍ କିମ୍ବା ଆପଣଙ୍କୁ ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ ନମ୍ବରରୁ ଆସେ, ତେବେ ମଧ୍ୟ ଆପଣ ଜାଣିପାରିବେ ଏହି ଶୋ ହ୍ୱାଟ୍ସଅପ୍ କଲ୍ ଉପରେ ଏହାକୁ ଏନାବୁଲ୍ କରି। ଏହା ଥିଲା ଆପଣଙ୍କର ଟ୍ରୁ କଲର୍ର ବେସିକ୍ କିଛି ଫିଚର୍ ବିଷୟରେ।
I Hope କି ଗାଇଜ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ଆପଣଙ୍କ ପାଇଁ ଏପରି ନୂଆ ଏକ ଟେକ୍ନିକାଲ୍ ଭିଡ଼ିଓ ତିଆରି କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।